ଖୋର୍ଦ୍ଧା ଜଙ୍କିଆ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ ମେସିନ୍କୁ ଗ୍ୟାସ କଟରରେ କାଟି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ବେଳେ ଲୁଟେରାମାନେ ଏଟିଏମ୍ରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ କାଟି ନେଇଛନ୍ତି। ସେପଟେ ଏହି ଏସ୍ବିଆଇ ଏଟିଏମ୍ଟି ଜଙ୍କିଆ ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିଲେ ବି ଲୁଟେରାମାନେ ଏକ ପ୍ରକାର ପୁଲିସକୁ ଚ୍ୟାଲେଞ୍ଜ ଦେଇ ଏଠାରୁ ଲୁଟ୍ କରିଛନ୍ତି। ପରେ ଖବର ପାଇ ଜଙ୍କିଆ ପୁଲିସ ଆସି ଏହାର ତଦନ୍ତ କରିଥିବା ବେଳେ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।